ବନ୍ଧୁ, ଜୀବନରେ ଯେଉଁ ଲୋକ ସବୁବେଳେ ସତ କହିଥାଏ ଆଉ ସତକୁ ହିଁ ଭଲ ପାଏ, ଏ ଦୁନିଆରେ ସର୍ବାଧିକ ଘୃଣା ସେହି ଲୋକକୁ ହିଁ ମିଳିଥାଏ। ଜୀବନରେ କିଛି କଷ୍ଟ ଏମିତି ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ଖାଲି ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଗଛରୁ ପତ୍ରଟି ପତ୍ରଝଡ଼ା ଦେବା ପୂର୍ବରୁ ଯେମିତି ତା'ର ରଙ୍ଗ ଧୀରେ ଧୀରେ ବଦଳିଯାଏ, ଠିକ୍ ସେହିପରି ଜଣେ ସମ୍ପର୍କ ଭାଙ୍ଗିବା ପୂର୍ବରୁ ତା'ର କଥାବାର୍ତ୍ତା, ଚାଲିଚଳନ ସବୁ ବଦଳାଇ ସାରିଥାଏ। ଯେଉଁ ସମ୍ପର୍କରେ ସ୍ୱାର୍ଥ ଲୁଚି ରହିଥାଏ, ସେହି ସମ୍ପର୍କ ମହାକାଳ ଫଳ ପରି ହୋଇଥାଏ, ଯାହା ଉପରୁ ତ ସୁନ୍ଦର, ହେଲେ ଭିତରୁ ପୁରା ପୋଡ଼ା ଅଙ୍ଗାର ସଦୃଶ୍ୟ ହୋଇଥାଏ। ଜୀବନରେ ଆଖିରେ ଲୁହ ଦେବାକୁ ବହୁତ ଲୋକ ଅଛନ୍ତି, କିନ୍ତୁ ଲୁହ ପୋଛିବାକୁ କେବଳ ଦୁଇ ଜଣ ଲୋକ ଥାନ୍ତି, ଜଣେ ବାପା ଆଉ ଜଣେ ମା। ସମ୍ପର୍କର ମୂଲ୍ୟ ତ ସେ ହିଁ ବୁଝିଥାଏ ଯିଏ ଝଗଡ଼ା ବେଳେ ଆଗେ ମୁଣ୍ଡ ନୁଆଇଥାଏ। ମଣିଷ ଆଖି ଥାଉ ଥାଉ ଅନ୍ଧ ସେତେବେଳେ ହୋଇଯାଇଥାଏ ଯେତେବେଳେ ତା ମନ ଗର୍ବ ଅହଙ୍କାରରେ ଭରି ଯାଇଥାଏ। ଏ ଦୁନିଆରେ ସବୁ ଲୋକ ଆମକୁ ଦୁଃଖ ଦେଇନଥାନ୍ତି, କିଛି ଲୋକ ଆମ ଦୁଃଖ ବୁଝନ୍ତି। ଫରକ ଖାଲି ଏତିକି ବନ୍ଧୁ, ଦୁଃଖ ଦେବା ଲୋକ ସମସ୍ତଙ୍କୁ ମିଳିଥାନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକକୁ ମିଳନ୍ତି। ଆଉ ବନ୍ଧୁ, ଆଗରୁ ବାପା ମା ପିଲାମାନଙ୍କୁ ଟଙ୍କା ଦେଇପାରୁନଥିଲେ, ହେଲେ ସଂସ୍କାର ଦେଉଥିଲେ। କିନ୍ତୁ ଏବେ ବାପା ମା ପିଲାମାନଙ୍କୁ ଟଙ୍କା ଦେଉଛନ୍ତି ସତ, ହେଲେ ସଂସ୍କାର ଦେଇପାରୁନାହାନ୍ତି। ଯଦି କୌଣସି ମଣିଷ ଆପଣଙ୍କୁ ତା'ର ଆବଶ୍ୟକ ସମୟରେ ମନେ ପକାଏ, ତେବେ ତାକୁ କେବେ ବି ଖରାପ ଭାବିବେ ନାହିଁ, କାରଣ ଦୀପକୁ ସେତେବେଳେ ଖୋଜା ପଡ଼େ ଯେତେବେଳେ ଅନ୍ଧାର ମାଡ଼ି ଆସେ। ସମୟ ସମୟ ଆସିଲେ ବଦଳି ଯାଇଥାଏ, କିନ୍ତୁ ମଣିଷ ଏମିତି ଏକ ପ୍ରାଣୀ ଯେ କୌଣସି ବି ସମୟରେ ବଦଳିପାରେ। ଜଣେ ସମସ୍ତଙ୍କ ପାଇଁ ହସିପାରେ, କିନ୍ତୁ ଲୁହ ସବୁବେଳେ ଏକ ଖାସ୍ ଲୋକ ପାଇଁ ବାହାରିଥାଏ। ବେଳେବେଳେ ଅସହାୟ କରିଦିଏ ସମୟ, ବାଧ୍ୟ କରେ ପରିସ୍ଥିତି। କିଛି ଦୋଷ ନଥାଇ ବି ମଣିଷ ହୋଇଯାଏ ଦୋଷୀ। ହୃଦୟ ବିଚରା ପାଏ ଫାଶୀ, ହସ ଏଠି ପରଦେଶୀ, ଲୁହ ଖାଲି ବାରମାସୀ। ଆଉ ବନ୍ଧୁ, ସତ୍ୟ କେବେ ବି ଦାବି କରେ ନାହିଁ ମୁଁ ସତ୍ୟ ବୋଲି, କିନ୍ତୁ ମିଥ୍ୟା ସବୁବେଳେ ଏହା ଦାବି କରେ ମୁଁ ସତ ବୋଲି। କୌଣସି ଜିନିଷ ହଜିଗଲେ ଯେତିକି କଷ୍ଟ ହୁଏ ନାହିଁ, ତା'ଠାରୁ 100 ଗୁଣ ଅଧିକ କଷ୍ଟ ହୁଏ କେହି ବଦଳିଗଲେ। ଜଣେ ସହିଯାଉଥିବା ଲୋକ ହିଁ ଅନୁଭବ କରିପାରେ କଷ୍ଟ କେତେ ହେଉଛି, ଅନ୍ୟମାନେ ତ କେବଳ ଅନୁମାନ ହିଁ କରିପାରିବେ। କେହି କେବେ ନିଜ ଇଚ୍ଛାରେ ବଦଳି ଯାଏନି ବନ୍ଧୁ। ଜୀବନରୁ ମିଳୁଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳାଇ ଦେଇଥାଏ। ଦୁଃଖ ସହିବା ଲୋକ ଆଗକୁ ଯାଇକି ସୁଖୀ ହୋଇପାରେ, କିନ୍ତୁ ଅନ୍ୟକୁ ଦୁଃଖ ଦେଉଥିବା ଲୋକ ଜୀବନରେ କେବେ ବି ସୁଖରେ ରହିପାରେ ନାହିଁ। କିଛି ଭୁଲ ମଣିଷକୁ ଅନେକ କିଛି ଶିଖାଇ ଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳାଇ ଦିଏ। ଜୀବନରେ କିଛି ପ୍ରଶ୍ନ ଏମିତି ଥାଏ ଯାହାର ଉତ୍ତର କେବେ ମିଳେ ନା, କିଛି ଭୁଲ ଏମିତି ଥାଏ ଯାହାକୁ ସୁଧାରି ହୁଏ ନା, ଆଉ କିଛି କଷ୍ଟ ଏମିତି ଥାଏ ଯାହା କାହାକୁ କହି ହୁଏ ନା। ଗୋଟିଏ ଭୋକିଲା ପେଟ କହିପାରେ ମୁଠାଏ ଭାତର ମୂଲ୍ୟ କେତେ, ଗୋଟିଏ ଶୋଷିଲା ଲୋକ ହିଁ ଜାଣିଥାଏ ବୁନ୍ଦାଏ ପାଣିର ମୂଲ୍ୟ କେତେ, ଆଉ ଗୋଟିଏ ଦୁଃଖୀ ଲୋକ ହିଁ ଏହା ବୁଝିପାରେ ଅନ୍ୟର ଦୁଃଖ କେତେ। ଖୁସି ଆମ ଜୀବନରେ କିଛି ସମୟ ପାଇଁ ଆସିଥାଏ ଆଉ ଖୁବ୍ ଶୀଘ୍ର ହିଁ ଚାଲିଯାଏ, କିନ୍ତୁ ଦୁଃଖ ବହୁତ ସମୟ ଧରି ରହିଥାଏ ଆଉ ଯେତିକି ସମୟ ରହିଥାଏ ବହୁତ କିଛି ଶିକ୍ଷା ଦେଇଯାଏ। ଧନ ଆଉ ଯୌବନ ଆମ ଜୀବନରେ କେବେ ମଧ୍ୟ ସ୍ଥାୟୀ ହୋଇ ରହେ ନାହିଁ। ତଥାପି ମଣିଷ ଧନ ଥିଲେ ଲୋଭୀ, ଯୌବନ ଥିଲେ ଗର୍ବୀ, ଆଉ ଜୀବନ ଥିବା ଯାଏଁ ସ୍ୱାର୍ଥପର ହୋଇଥାନ୍ତି। ଜୀବନ ଅଛି ତ ସମସ୍ୟା ବି ଅଛି, ସମାଧାନ ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କଲେ ବନ୍ଧୁ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଜୀବନ ଯେମିତି ବି ହୋଇଥାଉ ତାକୁ ବଞ୍ଚିବାକୁ ପଡ଼ିବ। ଲାଇଫରେ ଗୋଟିଏ କଥା ମନେ ରଖିବେ ବନ୍ଧୁ, ସହଜରେ ମିଳୁଥିବା ଜିନିଷ ସବୁଦିନ ପାଇଁ ଆମ ସାଥିରେ ରହେ ନାହିଁ, ଆଉ ଯେଉଁ ଜିନିଷ ଗୁଡ଼ିକ ସବୁଦିନ ପାଇଁ ଆମ ସାଥିରେ ରହେ ତାହା କେବେ ବି ଆମକୁ ସହଜରେ ମିଳେ ନାହିଁ। ଫୁଲ ଯେତେ ସୁନ୍ଦର ହେଉ ପଛେ ପରିଚୟ ସୁଗନ୍ଧରୁ ହୋଇଥାଏ। ମଣିଷ ଯେତେ ବଡ଼ ହେଉ ପଛେ କଥାବାର୍ତ୍ତା ଆଉ ବ୍ୟବହାରରୁ ହିଁ ତାର ପରିଚୟ ହୋଇଥାଏ। ଆମେ ଜୀବନରେ ଅନେକ ଶିକ୍ଷା ଅନୁଷ୍ଠାନକୁ ଯାଇଥାଉ, ନୂଆ ନୂଆ ଶିକ୍ଷା ମଧ୍ୟ ପାଇଥାଉ, ହେଲେ କେବେ ବି କେଉଁଠି ପରିସ୍ଥିତିକୁ ସାମ୍ନା କରିବାର ଶିକ୍ଷା ମିଳିନଥାଏ, କାରଣ ତାହା ତ ସମୟ ସହିତ ଆମେ ନିଜ ଅନୁଭୂତିରୁ ଶିଖିଥାଉ। ଆଗ ଯୁଗରେ ଯେଉଁ ବ୍ୟକ୍ତି ବୟସରେ ବଡ଼ ତାକୁ ସମ୍ମାନ କରୁଥିଲେ, କିନ୍ତୁ ଏବେ ଯେଉଁ ବ୍ୟକ୍ତି ଧନରେ ବଡ଼ ତାକୁ ସମ୍ମାନ କରୁଛନ୍ତି। ସୁଖରେ ଥିବା ଲୋକ କେବେ ବି ବୁଝିପାରନ୍ତି ନାହିଁ ଜୀବନରେ କଷ୍ଟ କ'ଣ, ଆଉ ସ୍ୱପ୍ନ ଦେଖୁଥିବା ଲୋକମାନେ କେବେ ବି ଏହା ବୁଝିପାରନ୍ତି ନାହିଁ ଜୀବନର ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ କେବେ ବି ଏହା ବୁଝନ୍ତି ନାହିଁ ସମ୍ପର୍କ କ'ଣ। ବହି ଆଉ ମଣିଷ ଏହି ଦୁହିଁଙ୍କୁ ପଢ଼ିବା ଶିଖନ୍ତୁ, କାହିଁକିନା ବହିରୁ ଆମକୁ ଜ୍ଞାନ ମିଳିଥାଏ ଆଉ ମଣିଷ ପାଖରୁ ଅନୁଭବ ମିଳିଥାଏ। ପାଦରୁ ଯେତେବେଳେ କଣ୍ଟା ବାହାରିଯିବ ସେତେବେଳେ ଚାଲିବାର ମଜା ଆସିବ। ଠିକ୍ ସେହିପରି ମନରୁ ଯେବେ ଅହଙ୍କାର ଦୂର ହୋଇଯିବ ନା, ସେତେବେଳେ ଜୀବନରେ ବଞ୍ଚିବାର ପ୍ରକୃତ ମଜା ଆସିଯିବ। ଧୋକାବାଜ ଲୋକଙ୍କର ଏକ ଭଲ ଗୁଣ ହେଉଛି ସେମାନେ ବହୁତ ମିଠା କଥା କହିଥାନ୍ତି। ଯେତେବେଳେ ଅଧିକ ହସୁଥିବା ଆଉ କହୁଥିବା ଲୋକଟି ଚୁପ୍ ହୋଇଯାଏ, ସେତେବେଳେ ଏଇ କଥା ବୁଝିଯାଆନ୍ତୁ କି ବନ୍ଧୁ, ସେ ମଣିଷ ଭିତରୁ ଭାଙ୍ଗି ପଡ଼ିଛି। ସେହି ଲୋକ ହିଁ ଶେଷରେ ଆମକୁ ଅଣଦେଖା କରନ୍ତି ଯାହାକୁ ଆମେ ଆମର ପୁରା ସମୟ ହିଁ ଦେଇଥାନ୍ତି। ଦର୍ପଣରେ ମୁହଁର ଦାଗ ଦେଖାଗଲେ ଆମେ ଦର୍ପଣ ନ ଭାଙ୍ଗି ଦର୍ପଣକୁ ସଫା କରିଥାଉ। ଠିକ୍ ସେମିତି ବନ୍ଧୁ, ଆମର ଭୁଲ କହୁଥିବା ଲୋକ ଉପରେ ନ ରାଗି ଆମେ ନିଜର ଭୁଲକୁ ସୁଧାରିବା ଉଚିତ।
ସହନଶୀଳତା ଆମ ଶକ୍ତିର ପ୍ରତୀକ ହୋଇଥାଏ, ଆଉ ପ୍ରତିଶୋଧ ନେବାର ଭାବନା ଆମ ଦୁର୍ବଳତାର ପ୍ରତୀକ ଅଟେ। କଥା କଥାରେ ଝଗଡ଼ା କରୁଥିବା ମଣିଷଟିକୁ କେବେ ବି ନିଜଠାରୁ ଦୂରେଇ ଦେବେ ନାହିଁ, କାରଣ ସେହି ମଣିଷଟି ତୁମକୁ ବହୁତ ଭଲ ପାଇଥାଏ। କୋଇଲିକୁ କ୍ଷୀରରେ ଧୋଇଲେ ବି ତା'ର ରଙ୍ଗରେ କେବେ ବି ପରିବର୍ତ୍ତନ ଆସିନଥାଏ। ଠିକ୍ ସେମିତି ବନ୍ଧୁ, ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ନିଜର କଲେ ମଧ୍ୟ ସେମାନେ ନିଜର ହୋଇପାରନ୍ତି ନାହିଁ। ବହି ଯାଇଥିବା ପାଣି, ବିତି ଯାଇଥିବା ସମୟ, ମୁହଁରୁ ବାହାରି ଯାଇଥିବା କଥା ଆଉ ଚାଲି ଯାଇଥିବା ପିଲାଦିନ କେବେ ବି ଫେରି ଆସେନି। ଏ କଥା ଟିକେ ମନେ ରଖିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।